ଜଲ୍ଦି ଜଲ୍ଦି ମୋତେ ବାହାରିବାକୁ ପଡ଼ିବ।
କହୁଥିଲା ଭୋକରେ ଯିବ, ଖା 4 ମିନିଟ୍ ଭିତରେ। Easy to prepare, okay.
ସେ ସେଟା ଖାଇବ। ତାକୁ ସବୁବେଳେ ଏମିତି ଦେଲେ।
ନାଇଁ।
ମୋର କଣ୍ଢେଇ। Thank you.
Bye guys. ସକାଳ 6ଟାରୁ ଘର ଛାଡ଼ି ଦେଉଥିବା ଲୋକ ଆଜି 9ଟା ଯାଏଁ ଅଛନ୍ତି। କ'ଣ କହିବାକୁ ଚାହୁଁଛ?
ବହୁତ ଦିନ ହେବ ସୁଟିଂ ଚାଲିଥିଲା, ଟିକେ ବି ଟାଇମ୍ ମିଳୁନଥିଲା। ଆଜି ମୋର ଲାଷ୍ଟ ଡେ ସୁଟ୍, because ଆଜି ଅଛି ପୋଷ୍ଟର ସୁଟ୍ ଆଣ୍ଡ ଜଲ୍ଦି ଜଲ୍ଦି ମୋତେ ବାହାରିବାକୁ ପଡ଼ିବ। ଗାଡ଼ି ତଳେ ୱେଟ୍ କରିଛି, ଲେଟ୍ ହେଇଗଲିଣି ମୁଁ।
ହଉ, ରେଡ଼ି ହେଇ ଖାଇଦେଇକି ଯାଅ।
ଖାଇବାକୁ ଆଜି ଟାଇମ୍ ମିଳିବନି, ବହୁତ ଲେଟ୍ ହେଇଗଲାଣି। ସେଠି ଗଲେ ଖାଇବି ଆଉ ବାହାରି ଯାଉଛି। ଆଇସ୍ ବକ୍ସ ପୁଣି ପ୍ୟାକ୍ କରିବାର ଅଛି।
କେତେ ସମୟ ଲାଗିବ ଖାଇବାକୁ? ମୁଁ ଥାଉ ଥାଉ ତମେ ଭୋକିଲା ଯିବ? ରୁହ, ଏବେ ଇପି ନୁଡଲ୍ସ ଅର୍ଡର କରିଦଉଛି।
ତମେ ଏବେ ନୁଡଲ୍ସ ବନେଇବ? ସେତିକି ଟାଇମ୍ ହବନି, ମୁଁ ବାହାରୁଛି।
ଏ ତମେ ରେଡ଼ି ହୁଅ ମ, ଖାଇଲେ ଗଲା। ଇପି ନୁଡଲ୍ସ, ସୋୟା ସସ୍ ଟିକେ, tomato sauce, mix mix mix. ଏବେ ପକେଇବା ମସାଲା, ତା ଉପରେ ପିଆଜ ଟିକେ, red chillies, then mix mix mix. ବଢ଼ିଆ ଦେଖାଯାଉଛି। ନିଜେ ଖାଇଦେବି କି ଟିକେ? ଅଲମୋଷ୍ଟ ରେଡ଼ି ହେଇଗଲାଣି ଇପି ନୁଡଲ୍ସ, ଇଏ।
ତମେ ସତରେ ଇପି କରୁଛ ନା କ'ଣ?
Almost Don. କହୁଥିଲା ଭୋକରେ ଯିବ, ହେଇଗଲାଣି ରେଡ଼ି।
ବଢ଼ିଆ ବାସ୍ନା ବି ହେଲାଣି ତ।
ଖାଇକି ଦେଖ। Ready, we are ready. Breakfast ready.
ଏତେ ଜଲ୍ଦି ହେଇଗଲା?
ଆଉ
ସିଏ ବି ୱେଟ୍ କରିଛି ଖାଇବା ପାଇଁ। ବହୁତ ଟେଷ୍ଟି ହେଇଛି। ତମେ ତ ପୁରା ସେଫ୍ ହେଇଗଲଣି ଆ ଭିତରେ।
ମୁଁ ଆଗରୁ ଅଛି।
ମସଲାର ସ୍ମେଲ୍ ବି ବହୁତ ବଢ଼ିଆ।
ଏଇଭଳିଆ ଛୁଆ ଆକ୍ଟିଂ କରୁଛନ୍ତି, କ୍ୟାମେରା ଅଫ୍ ହେଲେ କାନ୍ଦିବେ। ଅଛି ଆଉ କହୁଛି। ହଁ।
କଣ୍ଢେଇ, ତୁ ହିଁ ତ ମୋର କଣ୍ଢେଇ। ସୋ ମୁଁ ବାହାରିଲି। ଆସ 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 ଆସ। ଏତେ ସୁନ୍ଦର ତମେ ବନେଇଥିଲ breakfast. Thank you.
Bye guys, sensor ପଡ଼ିବ।
ବାଏ। ଆସ, ବାଏ ବାଏ।
କୋକୋ, ଆ ଏ।
ମାମା ପଳେଇ ଆସିବ, ଜଲ୍ଦି ପଳେଇ ଆସିବ ମାମା।
ହୁଁ।
ଆଉ ତାକୁ ଟିକେ ବୁଲେଇ ନିଅ। ଚାଲ ଚାଲ ଚାଲ। ଆପଣ ଏଇ ଭିଡ଼ିଓ ଦେଖିକି ଭାବୁଥିବେ ଏତେ ଛୋଟ ଛୁଆଟାକୁ କେମିତି ଘରେ ଛାଡ଼ିକି ଯାଉଛନ୍ତି, କିନ୍ତୁ ଆପଣ ମୋ କଷ୍ଟ ବୁଝିପାରିବେନି। ମୁଁ ପ୍ରତିଦିନ ତାକୁ ଯେହେତୁ ଛାଡ଼ିକି ଯାଉଛି ଏତିକି ସମୟ ବୋଲି, ସକାଳୁ ସୁଟିଂକୁ ଯାଏ, ପୁଣି ରାତିରେ ଢେଙ୍କାନାଳକୁ ହିଁ ଫେରେ। ଯିବା ଆସିବା ଟ୍ରାଭେଲ୍ ମୋତେ ବହୁତ ପଡ଼ିଲେ ବି ମୁଁ ଚାହୁଁଥିଲି କି ଆଟଲିଷ୍ଟ ରାତିରେ ଆସିକି ମୁଁ ତା ପାଖରେ ପହଞ୍ଚେ ଆଉ ସକାଳୁ ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରିକି ବାହାରେ। କିନ୍ତୁ ଆଜି ଯେହେତୁ ଜଲ୍ଦି ପହଞ୍ଚିଯିବେ ଘରେ, ସେଥିପାଇଁ କି ବହୁତ ଖୁସି। ତା ଛଡ଼ା ତାର ଖାଦ୍ୟ ବି ଅନ୍ୟାନ୍ୟ ସବୁ ଆରମ୍ଭ ହେଲାଣି। ସେ ଖାଉଛି, ଅନ୍ୟମାନଙ୍କ ପାଖରେ ରହିଯାଉଛି, ତାର ଜେଜେବାପା ମାଆଙ୍କ ପାଖରେ। ତ ସେଇଥିପାଇଁ କି ମୁଁ ଏଇଟା କରିବା ପାଇଁକି ଇଚ୍ଛା କଲି, ଯେହେତୁ ଏହାର କାହାଣୀ ବି ବହୁତ ଦମଦାର, ବହୁତ ଭଲ ଥିଲା। ଆପଣ ଦେଖିପାରୁଥିବେ ଏଠି ଗୋଟେ ଡିଫରେଣ୍ଟ ସେଡ଼୍ ମୋର, ବିଭିନ୍ନ ପ୍ରକାର ଚରିତ୍ର ଏଥିରେ ଅଛି। ମୋର ପ୍ରେଗନେନ୍ସି ପରେ, ଛୁଆ ଜନ୍ମ ହେବା ପରେ ଏଇଟା ଗୋଟେ ମାନେ ମୋର ପ୍ରଥମ ସିନେମା ବୋଲିକି ଆପଣ କହିପାରିବେ, ଟେଲି ସିନେମା ଅବଶ୍ୟ। କିନ୍ତୁ ଏଇଟା ବହୁତ ସୁନ୍ଦର କାହାଣୀ ଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଚରିତ୍ର ମୋତେ ଅଭିନୟ କରିବାକୁ ମିଳୁଥିଲା, ମୁଁ ମନା କରିପାରିଲିନି। ଏମିତିକି ଘରେ ବି ସମସ୍ତେ କହିଲେ କି ନାଇଁ, ତୁ କର, ଏଟା ଛାଡ଼େନି, ଛୁଆକୁ ଯେବେ ବି ତ ଗୋଟେ ଟିକେ ସମୟ ଛାଡ଼ିକି କାମ କରିବାକୁ ପଡ଼ିବ, ଯେହେତୁ ଏଇଟା ପ୍ରୋଫେସନ୍ ଆଉ କଳାକାରମାନଙ୍କର ଜୀବନଟା ସେମାନଙ୍କୁ ମିଳିବା ଏଇ ପ୍ରୋଫେସନ୍ ବି ବହୁତ କଷ୍ଟ। ତ ମୁଁ ବହୁତ ଲକି ଫିଲ୍ କରେ, ବିଭିନ୍ନ ପ୍ରକାର ଚରିତ୍ର କରିବା ପାଇଁକି ମିଳେ। ଏମିତିକି ମୋ ଛୁଆ ବି ବହୁତ ହଇରାଣ କରେନି କି ତାର କୌଣସି ପ୍ରକାରର ଅସୁବିଧା ଯେହେତୁ ହୁଏ ନାହିଁ। ଘର ଲୋକ ସମସ୍ତେ ଅଛନ୍ତି, ତା ପାପା, ତା ଜେଜେବାପା, ମା ସମସ୍ତେ ଘରେ ତାର ଯତ୍ନ ନେବା ପାଇଁ ଅଛନ୍ତି। ତ ମୁଁ ତାକୁ ଛାଡ଼ିକି ଏଇଟା କରିବା ପାଇଁକି ପ୍ରିଫର୍ କଲି। ସେ ଅଲଗା ରହିବ, ଅଲଗା, ଏଇଟା ରହିବନି। ମୁଁ ଓକିଲ ହେଇଥିଲି ଗୋଟିଏ ଦିନ ପାଇଁ। ହ୍ୱାଇଟ୍ କଲର୍ଟା କିନ୍ତୁ ଭଲ ଦେଖାଯାଉଛି ନା?
କିନ୍ତୁ ହ୍ୱାଇଟ୍ ଲଗେଇଲେ ଲାଗୁଛି ଓକିଲ, ଆଉ କିଛି ନାହିଁ। ସେଇଭଳିଆ କଥା ଆଉ। କୋଉଠି ପିନ୍ଧିବ ନାହିଁ?
ନାଇଁ, କୋଉଟା ଆଉ ପିନ୍ଧିବନି, କାଢ଼ିଦେବି ତ। ତ ଚେଞ୍ଜ କରିବି କଷ୍ଟ୍ୟୁମ୍। ଆଉ ଆଜି ଜଲ୍ଦି ଜଲ୍ଦି ସରିଯାଉଛି, ମୁଁ ଜଲ୍ଦି ସରିକି ଘରକୁ ଯିବି।
6:30 ବେଳକୁ ଆସିଲା।
ସୁନ୍ଦର ଲାଗୁଛି।
ଏଇଟା ଚୁଟି ଏମିତି କରେଇଲେ ଟିକେ ପତଳା ଦେଖ। ଚୁଟି ଖୋଲିଦେଲେ ଗୋଟେ।
ଅଙ୍କିତ ଯଦି 6:30 ବେଳେ ଆସିବ, ଯିବା ଲାଷ୍ଟ।
ଖାଇ ପିଇକି
ଏଇଠି ମୋର ଆଉ ଗୋଟେ ଗେଟଅପ୍ ଏବେ ହେଉଛି, ହେୟାର ଷ୍ଟାଇଲିଂ ହେଉଛି, ମେକଅପ୍ ବି ଟିକେ ଚେଞ୍ଜ ହେଇଯାଇଛି। ଆଉ ଏଥିରେ ଅଙ୍କିତ ଅଛନ୍ତି, ଜ୍ୟୋତି ପ୍ରକାଶ ଅଛନ୍ତି, ତା ସହିତ ବିକ୍ରମ ଭାଇ ଅଛନ୍ତି, ମାନେ ତିନିଟା ହିରୋ ବୋଲି ଆପଣ କହିପାରିବେ। ଗଙ୍ଗା ଯମୁନା ସରସ୍ୱତୀ ସିନେମାର ନାଁ ବହୁତ ଜଲ୍ଦି ତରଙ୍ଗ ଟିଭିରେ ଆସିବ। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ବହୁତ ସୁନ୍ଦର କାହାଣୀଟେ। ମୋର ଏକୁଟିଆ ଫଟୋସୁଟ୍ ଚାଲିଥିଲା, ଆମେ ଅପେକ୍ଷା କରିଥିଲୁ ଅଙ୍କିତକୁ। ଭଲ ପରେ ମୁଁ କେମିତି ଘରକୁ ଯିବି? ମାନେ ଯେତେ ସରି ସରି ଆସିବ, ସେତେ ପେସେନ୍ସ କମି କମି ଯାଉଛି। କେବେ ସରିବ ଏ ସିନେମାର କାମ, ଏମିତି ଲାଗୁଛି। ଫାଇନାଲି ଏଇଥିରେ ବି ମୋର ଫଟୋସୁଟ୍ ସରିଗଲା ଆଉ ମୁଁ ଏଇଟା ଚେଞ୍ଜ କରିକି ଆଉ ଗୋଟେ ଗେଟଅପ୍ ନେବି। ମୁଁ ଚେଷ୍ଟା କରୁଥାଏ କେମିତି ଜଲ୍ଦି ଜଲ୍ଦି ସବୁ କାମ କରିକି ମୁଁ ବାହାରିବି। ମେକଅପ୍ଟା ବି ପୁରା କରିବାକୁ ପଡ଼ିବ। କ୍ଲଚର୍ ଗୋଟେ ମାରିଦେଇଥାଅ, ଚେଞ୍ଜ କରିକି ଆସିଲେ କରିବା ଆଉ। ଏଇଠୁ ହେଉଛି ମୋର ଗୋଟେ ଡ୍ରାଷ୍ଟିକ୍ ଟ୍ରାନଜିସନ୍। ଷ୍ଟାଇଲିଶ ଧନୀ ମେକଅପ୍ ଫେକଅପ୍ରୁ ମୁଁ ସାଙ୍ଗେ ସାଙ୍ଗେ ହେଇଗଲି ଦୁଃଖିନୀ ଗୋବର ଗୋଟେ। ସିରିଏଲରେ ବି ଯେଉଁ ଭଳିଆ କ୍ୟାରେକ୍ଟର୍ସ ମୁଁ କରେ। ପ୍ରୋଫାଇଲ୍ ରହିଲା, ଫ୍ରଣ୍ଟାଲ ରହିଲା। ଆପଣଙ୍କୁ କ'ଣ ଲାଗେ ମୁଁ କହିପାରିବିନି। ମୁଁ ଯେତେବେଳେ ବି ଏଇଭଳିଆ ରେଡ଼ି ହୁଏ, ସିମ୍ପଲ୍ ସୋବର ହେଇକି, ମୋତେ ସବୁଠୁ ଭଲ ଲାଗେ ଆଉ ଲାଗେ କି ମୁଁ ଏଇଥିରେ ସବୁଠୁ ସୁନ୍ଦର ଦେଖାଯାଉଛି। ଅଙ୍କିତଙ୍କ ସହିତ ମୋର ଫଟୋସୁଟ୍ ଥିଲା। ଆମେ ଦୁଇ ଜଣ ପ୍ରଥମେ ସିରିଏଲ୍ କରିଥିଲୁ ଆମ ଘର ଲକ୍ଷ୍ମୀ। ତାର 7-8 ବର୍ଷ ପରେ, ବୋଧେ 10 ବର୍ଷ ପାଖାପାଖି ହେବ, ତାପରେ ପୁଣି ସ୍କ୍ରିନ୍ ସେୟାର କରୁଛୁ ଏଠି। ଆମେ ପୁଣି ତରଙ୍ଗ ଏକାଠି କଲ ଆଉ।
ଏଇଟା ତରଙ୍ଗର ପ୍ରଥମ ଟେଲିଫିଲ୍ମ ନା ଆଗରୁ କରିଛୁ?
ତରଙ୍ଗର ନାଇଁ, ମୁଁ ସାର୍ଥକର ହିଁ ତିନିଟା ଯାକ କରିଛି। ଏଇଟା ତରଙ୍ଗର ପ୍ରଥମ ଟେଲି ଫିଲ୍ମ।
ପ୍ରଥମ ଗୁଡ଼ା ତମ ନାଁରେ ହେଇଥିଲା।
ସମସ୍ତଙ୍କ ପ୍ରଥମ ହେଉଛି।
ତ ଲାଇଟିଂ ଫେସ୍ଟା ଇଆଡ଼େ ରହିବ।
ଆରେ ହଁ। ଆରେ ଆଉ ଗୋଟେ କଥା ଭୁଲି ଯାଇଥିଲି।
ଫେସ୍ଟା କୋଉଠି ଆଡ଼େ କରିବି?
ଓକିର ପ୍ରଥମ ସିରିଏଲ ମୋ ସହିତ, ତା ପ୍ରଥମ ଫିଲ୍ମ ବି ମୋ ସହିତ। ମମି ବାପାଙ୍କ ବାହାଘର।
ହଁ।
ଏଠି ହେଲା ତମ ମୁଁ
ଆଚ୍ଛା।
ସେଠି ଡରି ଡରି ରହୁଛି।
ମୁଁ ଯାଉଛି, ସେ ଡର ଡର ରହୁଛି। ଆଚ୍ଛା, ତମେ ଯାଇଛ ଭାଇ? ତମେ ତ ସେଇଠି ପଳେଇ
ଆଗ କାନ୍ଧରେ ହାତ
କାନ୍ଧରେ ହାତ ପକେଇବାଟା।
ସେପଟେ।
ତମେ ଏଇଠି ଅଛ। ୟେସ୍, ତରଙ୍ଗ ପୁଣି ଥରେ ଏ ଯୋଡ଼ିକୁ ବ୍ୟାକ୍ ଆଣିଛି ଆମ ଘର ଲକ୍ଷ୍ମୀରୁ ଗଙ୍ଗା ଯମୁନା ସରସ୍ୱତୀ, ପାଖାପାଖି 10 ବର୍ଷ ପରେ। ଆଉ ମୁଁ ଏଇଠି ଏତେ ଖୁସି ହେବାର କାରଣ ହେଉଛି ଏଇଟା ମୋର ଲାଷ୍ଟ କଷ୍ଟ୍ୟୁମ୍, ଲାଷ୍ଟ ସୁଟ୍। 8-9 ଦିନ ପରେ ଯାଇକି ମଣିଷ ଟିକେ ଶାନ୍ତି ପାଇବ। ମୁଁ ଏତେ ଦିନ ପରେ ଆଜି 8ଟା 9ଟା ବେଳକୁ ଘରୁ ବାହାରିକି ଆସିଲି, ଜାଣିଛ? ନହେଲେ 6ଟା ବେଳକୁ ମୁଁ ଘରୁ ପଳେଇ ଆସିଥାଏ। ଗଲାବେଳକୁ 11ଟା 12ଟା। ହେ ଭଗବାନ, ମୁକ୍ତି ଦିଅ ଜଲ୍ଦି ଏଥିରୁ।
ଆଜି ଶୀଘ୍ର କୋକୋ ପାଖକୁ ପହଞ୍ଚି।
ଶୀଘ୍ର ପହଞ୍ଚିଯିବି ଆଜି କୋକୋ ପାଖକୁ।
ହଁ, ରେଡ଼ି।
ଜୟ ଜଗନ୍ନାଥ। ସେଥିପାଇଁ କୁହନ୍ତି ନେଭର
ରିସୁଟ୍, ରିସୁଟ୍। ସ୍ମାର୍ଟ।
ମୋର କ'ଣ ସରିଗଲା? ଧନ୍ୟବାଦ, ପୁଣି ଦେଖା ହବ। ରହିଲି ଭାଇ, thank you. ସରିଗଲା ମୋର ସୁଟିଂ 4:30 5ଟା ଭିତରେ। ମୁଁ ବହୁତ ଖୁସି। ମେକଅପ୍ ବି ଛଡ଼େଇଲିନି, ଏତେ ତରବରରେ ଥିଲି। ପଳେଇ ଆସିଲି କୋକୋକୁ ଦେଖା କରିବି ବୋଲି। ଯେମିତିକି ମୁଁ ଆପଣଙ୍କୁ କହିଲି, ଘରେ ସମସ୍ତେ ଅଛନ୍ତି ତାର ଯତ୍ନ ନେବା ପାଇଁ ଆଉ ଖାଇବା ପିଇବାରେ ବି ତାର ଅସୁବିଧା ହେଉନି। ସେଇଥିପାଇଁ କେବଳ 7-8 ଦିନର କାମ ଥିଲା ବୋଲିକି ମୁଁ ସିନେମାଟି କଲି ଆଉ ବହୁତ ସାଟିସ୍ଫାକ୍ସନ୍ ବି ମିଳିଲା। ବହୁତ ଜଲ୍ଦି ଟିଭିରେ ଆସିବ, ଦେଖିକି କହିବେ କେମିତି ଲାଗିଲା। ମୁଁ ଘରେ ଯେତେବେଳେ ଯାଇକି ପହଞ୍ଚିଲି, କୋକୋର ମୋର ମୁଁ ସେଇ ମେକଅପ୍ରେ ହିଁ ବହୁତ ସାରା ଖେଳିଲୁ। ସେ ବହୁତ ଖୁସି ହେଇଗଲା ମୋତେ ଦେଖିକି। ଆଣ୍ଡ ଏଇଟା ବି ମୁଁ କେଉଁଠୁ ଆଣିଛି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଆଣିଥିଲି, ପୁଲ୍ ପ୍ଲେ ଗ୍ରାଉଣ୍ଡ ବି ଯାହା ବି ଆପଣ କହିପାରିବେ। ସୋ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ମୋତେ ଜଜ୍ କରିବେନି। Thank you so much for watching. Bye.